ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚଶାସନୀ ବ୍ରାହ୍ମଣ ସମାଜ ପକ୍ଷରୁ ରେଙ୍ଗାଲି ସାଳଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷର ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବ୍ରାହ୍ମଣ ପରିବାରର ବଟୁମାନଙ୍କର ବ୍ରତୋପନୟନ କାର୍ଯ୍ୟ ସମାପିତ କରାଯାଇଥିଲା। ଚଳିତ ବର୍ଷ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମଟି 13 ବର୍ଷରେ ପଦାର୍ପଣ କରିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରୁ 16ଟି ବଟୁ ଏହି ବ୍ରତୋପନୟନରେ ବ୍ରତ ହୋଇଥିଲେ। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ବ୍ରତୋପନୟନ କମିଟିର ସଭାପତି ରମାକାନ୍ତ ବିଶ୍ୱାଳ, ସମ୍ପାଦକ ଅଶୋକ କୁମାର ନାଥ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କ ସମେତ କମିଟିର ସବୁ ସଦସ୍ୟମାନେ ଆୟୋଜନରେ ସହଯୋଗ କରୁଛନ୍ତି।